15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗଲେ। ଶନିବାର ସ୍କ୍ରିନିଂ କମିଟି ଓ ରବିବାର ସିଇସି ବୈଠକ। ଏପଟେ ବିଜେପିର ବାକି ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ପାଖଉଛି ନିର୍ବାଚନ, କମ୍ପିଲାଣି ମଇଦାନ। ତିନି ଦଳର ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ବିଜେଡି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି କଳାକାର। ଡକରା ପାଇ ଆସିଥିଲେ ନବୀନ ନିବାସ। ପୁରୁଷ ବନ୍ଧୁଙ୍କ ନାଁରେ ପ୍ରତାରଣା ଅଭିଯୋଗ ଆଣିଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। 8 ବର୍ଷ ସମ୍ପର୍କ ରଖିବା ପରେ ଅନ୍ୟ ଜଣଙ୍କୁ ବିବାହ କରୁଥିବା ନେଇ ଅଭିଯୋଗ। ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଲେ। ଖୁବଶୀଘ୍ର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ, ଫେରି ପାଇବ ରାଜ୍ୟ ମାନ୍ୟତା। ଉଧମପୁର ରାଲିରେ କହିଲେ ମୋଦି। ସେପଟେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ କିସ୍ତୱାରାରେ ପ୍ରଥମ ଫୋର୍ସ ମୁତୟନ କଲେ ନିର୍ବାଚନ କମିଶନ।